ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ନିର୍ବାଚନ ଖବର ପୁରା ସରଗରମ। ଏବେ ଆମେ ଆସି ପହଞ୍ଚି ଯାଇଛୁ ବିରିଡ଼ି ବ୍ଲକର 22 ମୌଜା ଅନ୍ତର୍ଗତ ବାରିଡ଼ିଆ ଗାଁରେ। ଏଠି ବର୍ତ୍ତମାନ ଆମେ ବିଜେଡ଼ି କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଭାଇମାନେ ଆମ ସାଙ୍ଗରେ ଅଛନ୍ତି। ଜାଣିବା ଇଲେକ୍ସନ୍ କେତେ ସରଗରମ, କିଏ ଜିତିବ, କିଏ ହାରିବ, କାହା ପଲ୍ଲା କେତେ ଭାରି, ଆସନ୍ତୁ ଜାଣିବା। ସାର୍, କ'ଣ କହିବେ? 3 ଦିନ ପରେ ଇଲେକ୍ସନ୍, କ'ଣ ଆପଣ କହିବେ?
ତ ୱାନ୍ ସାଇଡ଼୍ ଭୋଟ ହେଉଛି।
ୱାନ୍ ସାଇଡ଼୍ ହେଉଛି?
ହଁ।
ଆପଣ ଏତେ ଦୃଢ଼ ବିଶ୍ୱାସର ସହିତ କେମିତି କହିପାରୁଛନ୍ତି?
ଦୃଢ଼ ବିଶ୍ୱାସର ସହ କହିପାରୁଛନ୍ତି, ଗୋଟିଏ ମାତ୍ର ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ସରକାର, ସେ ଯାହା ଗରିବ ଲୋକଙ୍କ ପାଇଁ, କୃଷକଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯାହା ସବୁ କଲ୍ୟାଣକାରୀ ଯୋଜନା କରିଛନ୍ତି, ଲୋକେ କହୁଛନ୍ତି। କେଉଁଠି କଂଗ୍ରେସ ବିଜେପି ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିଲେ ଯାଇ କାଁ ଭାଁ କେତେଟା ବାହାରିବେ। ଦେଖା ନାହିଁ।
ମାନେ ବିରୋଧୀମାନଙ୍କର ସତ୍ତା ନାହିଁ?
ସତ୍ତା ନାହିଁ। କେବଳ ଯେଉଁ ମୋଦିର କେନ୍ଦ୍ରର ଯେଉଁ ମୋଦି ପଇସା, ସେଇ ବଳରେ ଖାଲି ଗାଡ଼ି ଘୋଡ଼ା ବୁଲୁଛି, ତାଙ୍କର ଭୋଟ ନାହିଁ।
ବଟ୍ କେନ୍ଦ୍ରରେ ମୋଦି ସରକାର ଯେତେବେଳେ ଅଛନ୍ତି, ପ୍ରାଇମ୍ ମିନିଷ୍ଟର, ତ ତାଙ୍କ ହବା କିଛି ଓଡ଼ିଶାରେ ରହିଛି ନା ରହିନି?
ଶିକ୍ଷିତ ସମାଜରେ ତାଙ୍କର ନାହିଁ। ସିଏ କହୁଥିଲେ ଯେ 4 ଲକ୍ଷ ବେକାର ନା 4 ଲକ୍ଷ ବେକାରଙ୍କୁ ମୁଁ ସରକାର ଆସିଲା ବାଦ ତାଙ୍କୁ ଚାକିରି ଦେବି। କେଇଟା ଦେଇଛନ୍ତି? ସବୁଠି ଅଶାନ୍ତି ସୃଷ୍ଟି ହେଉଛି।
ହୁଁ ହୁଁ
କ'ଣ କରିଛନ୍ତି?
କିନ୍ତୁ ଲୋକମାନେ
ଯେଉଁ କଳା ଟଙ୍କା କହିଥିଲେ ଫେରେଇ ଆଣିବା ପାଇଁ, ବିଜୟ ମାଲ୍ୟା କେତେ ଟଙ୍କା ନେଇକି ଚାଲିଗଲା କଳା, ମାନେ ପୁଣି ଧଳା ଟଙ୍କା କେତେ ଚାଲିଗଲା। ତା ବାଦେ ଆମର କି ମୋଦି କି ମୋଦି, ହଁ ନାଇଁ ଇଏ ହଁ ନୀରବ ମୋଦି, ସିଏ କେତେ ଟଙ୍କା ଚାଲିଗଲା।
ଆଚ୍ଛା, ତ ବର୍ତ୍ତମାନ ଏ ଯେଉଁ ନାଇଁ, ଏ ଯେଉଁ କଳାଧନ ନେଇକି ଆପଣ ଯେଉଁ ମୁଦ୍ଦା ବର୍ତ୍ତମାନ ଉଠେଇଛନ୍ତି, ଆପଣଙ୍କର ଏଇ ବାଇପୋଲ ଇଲେକ୍ସନ, ତିର୍ତ୍ତୋଲ ବାଇପୋଲ ଇଲେକ୍ସନରେ କିଛି ପ୍ରଭାବ ରହିଛି କି?
ଇଏ ପ୍ରଭାବ ସାଙ୍ଗରେ କିଛି ନାହିଁ। ଲୋକେ କହୁଛନ୍ତି ଯେଉଁ କରୋନା ସମୟରେ, ବିପଦ ସମୟରେ ନବୀନ ପଟ୍ଟନାୟକ ମାଗଣା ଚାଉଳ ଦେଇଛି, ମାଗଣା ଟଙ୍କା ଦେଇଛି, ଆମ ପାଖରେ ଛିଡ଼ା ହେଇଛି। ଆମେ ଜାଣୁ ଯେ ପୁରୀରେ ଯେଉଁ ଜଗନ୍ନାଥ, ସିଏ ହେଉଛନ୍ତି ମାନେ ଯେଉଁ ପ୍ରତିମା ଚଳନ୍ତି ଜଗନ୍ନାଥ ନବୀନ ପଟ୍ଟନାୟକ, ତେଣୁ ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେବୁ, ଲୋକେ କହୁଛନ୍ତି, ମୁଁ କହୁନି।
କିନ୍ତୁ ଲୋକମାନେ ଏଟା ବି କହୁଛନ୍ତି, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଥିଲା, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ସେମାନଙ୍କର ଥଇଥାନର ଗ୍ୟାରେଣ୍ଟି ନେଇଥିଲେ ସରକାର, ସେ ସରକାର ଗ୍ୟାରେଣ୍ଟି ନେଇପାରିଲେ ନାହିଁ, ବର୍ତ୍ତମାନ ଲୋକ କହୁଛନ୍ତି। କ'ଣ କହିବେ ଏ ବିଷୟରେ?
ନା, ସେଇଥିପାଇଁ MGNREGSରେ ପଞ୍ଚାୟତକୁ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଦେଇଥିଲେ ଯେ ସେମାନେ ଥଇଥାନ ହେବା ପାଇଁ। ତେଣୁ ସେମାନେ ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ପଙ୍ଖା ତଳେ ବସିକିରି କରିଛନ୍ତି, ତେଣୁ ସେମାନଙ୍କୁ ଇଏ କାମ ଆଗେଇଲା ନାହିଁ। ତେଣୁ ସେମାନେ ଗଲେ। ଓଡ଼ିଶାରେ ତାଙ୍କୁ କାମ ଯୋଗାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ନବୀନ ପଟ୍ଟନାୟକ କରିଥିଲେ।
କିନ୍ତୁ ତାପରେ ବି ସେମାନେ ପଳେଇଲେ କାହିଁକି?
ପଳେଇଲେ କ'ଣ ଏଠି ଯେଉଁ ଦିନକୁ
ସେମାନେ ତ କହିବା କଥା ଯେ କି ଆମକୁ ସରକାର ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସରକାର ରକ୍ଷା କରିପାରିଲେନି।
ଏଇଟା ବିରୋଧୀ କହୁଛନ୍ତି, ତାଙ୍କର ଆଉ କିଛି ଇସ୍ୟୁ ନାହିଁ। କିନ୍ତୁ ସେମାନେ କହୁନାହାନ୍ତି 260 ଟଙ୍କା ଲେଖାରେ ଡେଲି ସେମାନେ ପାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ନବୀନ ପଟ୍ଟନାୟକ କରିଥିଲେ। MGNREGSରେ ହିରକତେଇ ହେଉ, ଫଳ ବଗିଚା ହେଉ, ମୋ ପୋଖରୀ ହେଉ, ଏ ସବୁ ପ୍ରକାର ଯୋଜନା ଏଇ ମାନେ ପ୍ରବାସୀ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। ହଠାତ୍ ଯଦି କହିବେ ଆମେ ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି ଆମକୁ ଦିଆଯାଉ, ନବୀନ କେଉଁଠୁ ଆଣିବେ?
ତ ଏଇଟା ଆପଣ କହିବା କଥା ଯେ କି ବିରୋଧୀମାନଙ୍କର ଏଇଟା ଗୋଟେ ଚାଲ।
ଏ ହେଉଛି ବିରୋଧୀ ଦଳର କିଛି ଇସ୍ୟୁ ନାହିଁ। କରୋନା ପ୍ରବାସୀମାନଙ୍କୁ ରଖିପାରିଲେନି। ଯେତେବେଳେ କରୋନା ହେଲା, ହଁ, ସେମାନେ ଆମର ଓଡ଼ିଆ, ସେ ଆସିବେନି? ତାଙ୍କୁ ଆଣିଲା ବାଦେ ଯେ ତାଙ୍କୁ ଆଣିକିରି କରୋନା ଓଡ଼ିଶାରେ ଭର୍ତ୍ତି କରିଦେଲେ, ବିରୋଧୀ ବାଲା କହିଲେ। ପୁଣି ଅବିକା ସେଇ କହୁଛନ୍ତି କି ତାଙ୍କୁ ସେ ଛାଡ଼ିଦେଲେ।
ଆଚ୍ଛା, ଠିକ୍ ଅଛି, ସେ ଯାହା ବି ହଉ, ଫଳାଫଳ ହେବ କ'ଣ?
ଫଳାଫଳ ଆପଣ ଜାଣିପାରୁନାହାନ୍ତି, ଆପଣ ବୁଲୁଛନ୍ତି।
50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରେକର୍ଡ ସୃଷ୍ଟି କରିବ।
ତ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମଉସାଙ୍କୁ। ଆମେ ବର୍ତ୍ତମାନ ଅଛୁ କାର୍ଯ୍ୟାଳୟରେ। ମଉସାଙ୍କ କହିବା କଥା ଯେ କି 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡ଼ି ଜିତିବ ଆଉ ଏଇଟା ତିର୍ତ୍ତୋଲ ଗୋଟେ ରେକର୍ଡ଼ ହେବ। ସତ୍ୟଭଞ୍ଜ ଚ୍ୟାନେଲରୁ ମୁଁ ସତ୍ୟ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।